ଏବେ ବି ବିଜୁ ଜନତା ଦଳର ଆମେ ହେଲୁ, ଖାସ କରିକି ବ୍ୟକ୍ତିଗତ ଭାବରେ ମୋ କଥା କହିବି, ମୋତେ ବିଜୁ ଜନତା ଦଳ ସସ୍ପେଣ୍ଡ କରିଛି। ଏବେ ବି ମୁଁ ସସ୍ପେଣ୍ଡେଡ୍ ଏମଏଲଏ ବିଜୁ ଜନତା ଦଳର। ଯଦି ସେ କହୁଛନ୍ତି କି ଆମେ ଦରକାର ନୁହଁ ବୋଲି, ମୁଁ ଶୁଣୁଥିଲି ଚିଫ୍ ହ୍ୱିପ୍ଙ୍କର ବାଇଟ୍ ଗଣମାଧ୍ୟମରେ ସେ ଦେଇଛନ୍ତି, ଯଦି ଆମେ ଦରକାର ନାହୁଁ ତାହେଲେ ଏମିତି ଲୋକହସା କ'ଣ ପାଇଁ କରାଯାଉଛି? ବାରମ୍ବାର ଗଣମାଧ୍ୟମରେ ଆସିକି ଆମ ବିରୁଦ୍ଧରେ ବିଷୋଦ୍ଗାର କାହିଁ କରାଯାଉଛି? ଭୁଲ କୋଉଠି ରହିଥିଲା ଆମର? ଦଳ ଯାହା କରିବା କଥା ତାହା କରିସାରିଛନ୍ତି ଏବଂ ମୁଁ ମଧ୍ୟ ଯାହା କରିବା କଥା କରିସାରିଛି। ଯାହା ମୁଁ ଆପଣମାନଙ୍କ ପାଖରୁ ଶୁଣିବା ପାଇଁ ପାଉଛି, ଗଣମାଧ୍ୟମରେ ଦେଖିବା ପାଇଁ ପାଉଛି, ଦଳ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛି। ବିଧିବଦ୍ଧ ଭାବରେ ସେ ତଥ୍ୟ ମୋ ପାଖକୁ ଆସିଲେ ନିଶ୍ଚିତ ଭାବରେ ମୁଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବି। ତଥା ମୁଁ ଏତିକି ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ମୁଁ ଶୁଣୁଥିଲି ଦଳର ଚିଫ୍ ହ୍ୱିପ୍, ବିଜୁ ଜନତା ଦଳର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ମହୋଦୟା ଯେଉଁ କଥାଟି କହିଛନ୍ତି ଯେ ଆମେ ଅଦରକାରୀ ବୋଲି, ଯଦି ଆମେ ଅଦରକାରୀ ତାହେଲେ ଆମକୁ ରଖିଛନ୍ତି ଏପର୍ଯ୍ୟନ୍ତ କ'ଣ ପାଇଁ? ପ୍ରଥମ କଥା ହେଲା, ଆଜି ପର୍ଯ୍ୟନ୍ତ ବି ମୁଁ ଜାଣିପାରିଲି ନାହିଁ ଯେ କ'ଣ ପାଇଁ ବହିଷ୍କାର କରାଗଲା ଜଣେ। ସେଥିରେ ଲେଖା ହେଇଥିଲା ଆଣ୍ଟି ପାର୍ଟି ଆକ୍ଟିଭିଟିଜ। ସେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କ'ଣ ଏପର୍ଯ୍ୟନ୍ତ ସେ କ୍ଲାରିଫିକେସନ ମଧ୍ୟ ଆମେ ପାଇନାହୁଁ। ସେଇଭଳି ଭାବରେ ପ୍ରମିଳା ମଲ୍ଲିକ ମହୋଦୟା କହିଲେ ଯେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ସେମିତି କିଛି ଗଠନ କରାଯାଇ ନାହିଁ ବୋଲି। ମୁଁ ଭାବୁଛି ଆପଣମାନେ ଗଣମାଧ୍ୟମରେ ଅଛନ୍ତି, ଏ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି ବୋଲି ମୋର ବିଶ୍ୱାସ ଏବଂ ଆମ ରାଜ୍ୟର ଜନସାଧାରଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ପ୍ରଥମେ ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ କହିଥିଲେ କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବୋଲି କିଛି ଗଠନ କରାଯାଇ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ନିଜେ ଆସିକି ଗଣମାଧ୍ୟମରେ କହିଥିଲେ କି ସିଏ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନଟିକୁ ଗଠନ କରିଛନ୍ତି। ସେଇ କଥାଟି ପାଇଁ ତ ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ଏ କଥାକୁ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ଏ କଥାଟିକୁ ଉପସ୍ଥାପନ କରିଥିଲେ, ବିନା କାରଣରେ ତାଙ୍କୁ ବହିଷ୍କାର କରାଗଲା ଏବଂ ବହିଷ୍କାର ପତ୍ରରେ ଲେଖାଗଲା, ଯେଉଁ ଚିଠିଟି ଆସିଲା ତା ଦେହରେ ଲେଖାଗଲା କି ଆଣ୍ଟି ପାର୍ଟି ଆକ୍ଟିଭିଟି। ଏ ପ୍ରଶ୍ନ ମୁଁ ଆପଣଙ୍କ ମାଧ୍ୟମରେ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ପଚାରିବା ପାଇଁ ଚାହେଁ। ତା ସହିତ ସୋ କଜ୍ ମଧ୍ୟ ମଗାଯାଇଥିଲା। ମୁଁ ଆଉ କାହା ବିଷୟରେ କହିବା ପାଇଁ ଚାହେଁ ନାହିଁ, ବ୍ୟକ୍ତିଗତ ଭାବରେ ମୋ କଥା ମୁଁ କହି ରଖିବା ପାଇଁ ଚାହେଁ। ଯେଉଁ ସୋ କଜ୍ଟି ମୋତେ ମଗାଯାଇଥିଲା ସେଥିରେ ମୁଁ କ୍ଲିଅରଲି ମେନସନ୍ କରିଥିଲି ଯେ ଜଣେ ଚାରିଥର ଯାହାଙ୍କୁ ଜନସାଧାରଣ କଟକର ଭୋଟ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ ଯିଏ ଯଥେଷ୍ଟ ପରିଶ୍ରମ କରିଛନ୍ତି, ନିଷ୍ଠାର ସହିତ ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ତାଙ୍କୁ କ'ଣ ପାଇଁ ବହିଷ୍କାର କରାଗଲା, ଏଇଟା ମୁଁ ମୋର ସୋ କଜ୍ରେ ମଧ୍ୟ ମେନସନ୍ କରିଛି। ସେ କଥାକୁ ମଧ୍ୟ ଚିଫ୍ ହ୍ୱିପ୍ ମହୋଦୟା ଖଣ୍ଡନ କରିଥିଲେ, କହିଲେ କି ଗୋଟିଏ ଛାପିକି ସମସ୍ତେ ସୋ କଜ୍ଟିକୁ ଦେଇଛନ୍ତି ବୋଲି। ତ ମୁଁ ଭାବୁଛି ଠିକ୍ସେ ଜାଣିବା ଦରକାର, ଠିକ୍ ଭାବରେ ପଢ଼ିବା ଦରକାର, ତାପରେ ଗଣମାଧ୍ୟମରେ କହିବା ଆବଶ୍ୟକ। ଏବଂ ହ୍ୱିପ୍ ଦେଖନ୍ତୁ, ମୁଁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଇଥିଲା ସେତେବେଳେ ମୁଁ ଦିଲ୍ଲୀପ ରାୟ ମହୋଦୟଙ୍କୁ ଭୋଟ ଦେଇଥିଲି ଏବଂ ସ୍ପଷ୍ଟ ଭାବରେ କହିଥିଲି ମଧ୍ୟ ମୁଁ କ'ଣ ପାଇଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି, ସେ ବିଷୟରେ ମୁଁ ଆଉଥରେ କହିବା ପାଇଁ ଚାହୁଁନାହିଁ। କିନ୍ତୁ ହ୍ୱିପ୍ ଲାଗୁ ହୁଏ ନାହିଁ ରାଜ୍ୟସଭା ଭୋଟିଂରେ। ଯଦି ବି ହ୍ୱିପ୍ ଜାରି ହେଉଛି, ଦେନ୍ this is illegal. ଯିଏ କହୁଛନ୍ତି କି ଦଳର ହ୍ୱିପ୍କୁ ମାନି ନଥିଲେ, ସେମାନେ ଭୁଲ କହୁଛନ୍ତି।
ଅନେକ କଥା ଅଛି, ଏବେ ମୁଁ ସେ କଥା ଗୁଡ଼ିକ କହିବା ପାଇଁ ଚାହୁଁନାହିଁ। ନିଶ୍ଚିତ ଭାବରେ ସମୟ ଆସିଲେ ସେ କଥାକୁ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଏବେ ବି ବିଜୁ ଜନତା ଦଳର ଆମେ ହେଲୁ, ଖାସ କରିକି ବ୍ୟକ୍ତିଗତ ଭାବରେ ମୋ କଥା କହିବି, ମୋତେ ବିଜୁ ଜନତା ଦଳ ସସ୍ପେଣ୍ଡ କରିଛି। ଏବେ ବି ମୁଁ ସସ୍ପେଣ୍ଡେଡ୍ ଏମଏଲଏ ବିଜୁ ଜନତା ଦଳର। ଯଦି ସେ କହୁଛନ୍ତି କି ଆମେ ଦରକାର ନୁହଁ ବୋଲି, ମୁଁ ଶୁଣୁଥିଲି ଚିଫ୍ ହ୍ୱିପ୍ଙ୍କର ବାଇଟ୍ ଗଣମାଧ୍ୟମରେ ସେ ଦେଇଛନ୍ତି, ଯଦି ଆମେ ଦରକାର ନାହୁଁ ତାହେଲେ ଏମିତି ଲୋକହସା କ'ଣ ପାଇଁ କରାଯାଉଛି? ବାରମ୍ବାର ଗଣମାଧ୍ୟମରେ ଆସିକି ଆମ ବିରୁଦ୍ଧରେ ବିଷୋଦ୍ଗାର କାହିଁ କରାଯାଉଛି? ଭୁଲ କୋଉଠି ରହିଥିଲା ଆମର? ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କୁ ଯାଇକି କହିଥିଲେ, ଦଳକୁ ସୁଦୃଢ଼ କରିବା ପାଇଁ କହିଥିଲେ, ଦଳ ରସାତଳକୁ ଯେତେବେଳେ ଯାଉଛି ଦଳକୁ ସୁଦୃଢ଼ କରିବା ପାଇଁ ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ କି ଜଣେ ଆହୁରି ଅନେକ ଦଳରେ ନେତା ଅଛନ୍ତି, ନେତୃତ୍ୱ ଅଛନ୍ତି, ଯେଉଁମାନେ ଦଳ ପାଇଁ ବହୁତ କିଛି ତ୍ୟାଗ କରିଛନ୍ତି ଏବଂ ପରିଶ୍ରମ ମଧ୍ୟ କରିଛନ୍ତି, ନିଷ୍ଠାର ସହ ଦଳ ପାଇଁ କାମ କରିଛନ୍ତି। ଆହୁରି ବହୁତ ବିଜ୍ଞ ବ୍ୟକ୍ତିତ୍ୱ ଆମ ଦଳରେ ରହିଥିଲେ, ତ ସେଇମାନଙ୍କୁ ମଧ୍ୟ ରାଜ୍ୟସଭା ପଠାଯାଇ ପାରିଥାନ୍ତା। କିନ୍ତୁ ଜଣେ ଲୋକସଭାର ଟିକେଟ ନେଲା ପରେ, କଟକ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନରୁ ଲୋକସଭାର ଟିକେଟ ନେଲା ପରେ କୋଉଭଳି ଭାବରେ ତାଙ୍କୁ ଲୋକସଭା ଟିକେଟ ଦିଆଯାଇଛି ସେ ବିଷୟରେ ମଧ୍ୟ ମୁଁ କହିବା ପାଇଁ ଚାହୁଁନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ମଧ୍ୟ ସେମାନେ ଜାଣିଛନ୍ତି। ଲୋକସଭାର ଟିକେଟ ଦେଲା ପରେ 77,000 ଭୋଟରେ ଯେତେବେଳେ ସେ ପରାସ୍ତ ହେଲେ, ତାପରେ ତାଙ୍କୁ ରାଜନୈତିକ ସଚିବ ମଧ୍ୟ କରାଗଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର। ତାପରେ ପରେ ରାଜନୈତିକ ସଚିବର ରିୱାର୍ଡ ଦେଲା ପରେ ପୁଣି ତାଙ୍କୁ ରାଜ୍ୟସଭା ପଠାଯାଉଛି। ତ ଏଇ କଥାକୁ ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ଉପସ୍ଥାପନ କରିଥିଲେ, ସେତେବେଳେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିଥିଲେ, କହିଲେ କି ବାହାରେ, ଆଉଟ୍ ଅଫ୍ ଷ୍ଟେଟ୍, ଓଡ଼ିଶା ବାହାରେ ଗୋଟିଏ ବିଜୁ ଜନତା ଦଳ ନାଁରେ ଗୋଟିଏ ଟ୍ରଷ୍ଟ ଖୋଲାଯାଇଛି। ସେତେବେଳେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମନା କରିଥିଲେ କି ସେଭଳି କୌଣସି ଆକାଉଣ୍ଟ କିମ୍ବା ଟ୍ରଷ୍ଟ ଖୋଲାଯାଇ ନାହିଁ ବୋଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଭୋଗରାଇର ମାନ୍ୟବର ବିଧାୟକ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ସେଭଳି କିଛି ଟ୍ରଷ୍ଟ ଖୋଲାଯାଇ ନାହିଁ, ଗୋଟେ କାଗଜ ଖାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନା କୋଉଥିରେ ଗୋଟେ କାଗଜ ଖାଲି ପ୍ରିଣ୍ଟ କରାହେଇକି ଲୋକଙ୍କୁ ଗୋଟିଏ ଭୁଆଁ ବୋଲା ଯାଉଛି ବୋଲି ସେ କହିଥିଲେ। ତାପରେ ପରେ ସେଇଦିନ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଚିଫ୍ ହ୍ୱିପ୍ ମହୋଦୟ, ସିଏ ବି କହିଥିଲେ କି ସେଭଳି କୌଣସି ଟ୍ରଷ୍ଟ ଗଢ଼ାଯାଇ ନାହିଁ ଓଡ଼ିଶା ବାହାରେ। କିନ୍ତୁ ଆଉ କିଛି ଦିନ ପରେ ଆମେ ଦେଖିବା ପାଇଁ ପାଇଲୁ ନିଜେ ସଭାପତି ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜେ ଗଣମାଧ୍ୟମରେ କହିଲେ କି ସେ ନିଜ ପକେଟରୁ ଲକ୍ଷେ ଟଙ୍କା ଦେଇ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରିଛନ୍ତି ବୋଲି। ଯଦି କଥା ଏଇଆ ଥିଲା, ମୂଳରୁ ତ ଡକ୍ଟର ପ୍ରଭାତ ବିଶ୍ୱାଳ ଏ ବିଷୟରେ ଅବଗତ କରେଇଥିଲେ ବିଜୁ ଜନତା ଦଳର ସଭାପତି, କ'ଣ ପାଇଁ ତାଙ୍କୁ ବହିଷ୍କାର କରାଗଲା? ସେ କାରଣ ଆଜି ପର୍ଯ୍ୟନ୍ତ ବି ଅସ୍ପଷ୍ଟ ଏବଂ ଅନେକ ଅଭିଯୋଗ ଆସୁଛି, ଅନେକ ଅପପ୍ରଚାର ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି। ସମୟ ଆସିଲେ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ବି ସାରା ସଂସାରରେ ହେଉଛି, ପୃଥିବୀରେ ହେଉଛି, ଭଗବାନଙ୍କର ଇଚ୍ଛାରେ ହେଉଛି। ନିଶ୍ଚିତ ଭାବରେ ସତ୍ୟ ଏବଂ ଧର୍ମ ଏବଂ ନିଷ୍ଠାରେ ରହିଲେ ବିଳମ୍ବ ହେଇପାରେ, କିନ୍ତୁ ସତ୍ୟ ଆଉ ଧର୍ମ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ବୋଲି ମୋର ବିଶ୍ୱାସ।
କିନ୍ତୁ ବବି ଦାସ କହୁଥିଲେ ଯେ ତା ସଭାପତି ତ ତାଙ୍କୁ ଟିକଟ ଦେଲେ, ଆଉ କାହାର କିଛି ଅସୁବିଧା ନାହିଁ।
ମୁଁ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନାହିଁ।
ଆଚ୍ଛା, ଆଜି ଅରୁଣ ସାହୁ ନିର୍ବାଚନ 40 ଦିନ ହେଲାଣି ବର୍ତ୍ତମାନ, ଆଜି ହଠାତ୍ କାହିଁକି ବିଜୁ ଜନତା ଦଳ ପଦକ୍ଷେପ କଥା ମନେ ପଡ଼ିଲା?
ଏ କଥା ଆପଣ ତାଙ୍କୁ ପଚାରିଲେ ଭାବୁଛି ସେ ଉତ୍ତର ଭଲ ଭାବରେ ରଖିପାରିବେ। ମୁଁ ତ ଜାଣିନି। ମୁଁ ତ ଆପଣଙ୍କୁ କହୁଛି ବିଧିବଦ୍ଧ ଭାବରେ କ'ଣ ଅଭିଯୋଗ ଆଣିଛନ୍ତି ବ୍ୟକ୍ତିଗତ ଭାବରେ ମୋ ନାଁରେ, ମୁଁ ସେ ଅଭିଯୋଗଟି ଜାଣିଲା ପରେ ମୁଁ ସ୍ପଷ୍ଟୀକରଣ ଦେଇପାରିବି।
ଆପଣ ଦଳ ବିରୁଦ୍ଧରେ କହୁଛନ୍ତି, ଦଳର ସମ୍ବିଧାନ ମାନୁନାହାନ୍ତି ବୋଲି ଅରୁଣ ସାହୁ।
କୋଉଠି ଯଦି ସେ ଦେଖିଥିବେ ତାହେଲେ କୁହନ୍ତୁ।
ପଛ ଲାଷ୍ଟ ଭାଇ ଟିକେ।
ଆଜ୍ଞା,
ବିଭିନ୍ନ ସମୟରେ ଆପଣ ଦଳ ବିରୁଦ୍ଧରେ କହୁଛନ୍ତି ଗଣମାଧ୍ୟମରେ।
ଦଳ ବିରୁଦ୍ଧରେ କୋଉଠି କହିଲି?
ଦଳ ବିରୁଦ୍ଧରେ କୋଉଠି କୁହାଯାଇନି। ମୂଳରୁ କହିଛୁ, ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଗଲା ବିନା କାରଣରେ, କହିଥିଲେ କି ଜଣେ ଠିକ ଲୋକଙ୍କୁ ରାଜ୍ୟସଭା ପଠାଯାଉ। ୟା ବ୍ୟତୀତ ତ କିଛି କଥା ନଥିଲା। ବିନା କାରଣରେ କ'ଣ ପାଇଁ ବହିଷ୍କାର କରାଗଲା?
ଏ ସଂତୃପ୍ତ ମିଶ୍ରଙ୍କୁ ଲୋକସଭା ଟିକଟ ଯୋଉ ଦିଆଗଲା, ତା ପଛର କଣ କାରଣ ଅଛି କହିବେ?
ଆପଣ ଗଣମାଧ୍ୟମରେ ଅଛନ୍ତି, ନିଶ୍ଚିତ ଭାବରେ ଭବିଷ୍ୟତରେ କୌଣସି କଥା ଲୁଚି ରୁହେ ନାହିଁ। ବେଳେବେଳେ କ'ଣ ହୁଏ, ଗୋଟିଏ ମିଛ କଥା ମଧ୍ୟ ବହୁତ ଜୋର ବ୍ୟାପିବାକୁ ଲାଗିଥାଏ। ଜନସାଧାରଣ ତାକୁ ସତ ବୋଲି ଗ୍ରହଣ କରିନିଅନ୍ତି। କିନ୍ତୁ ସମୟ ଆସିଲେ ସତ୍ୟ ମଧ୍ୟ ପ୍ରକାଶ ପାଇଥାଏ। ତ ଗୋଟିଏ କଥା ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ସୂର୍ଯ୍ୟ କିରଣକୁ କଳା ବାଦଲ ବେଶୀ ସମୟ ପାଇଁ ଅଟକେଇ ପାରିବ ନାହିଁ। ସୂର୍ଯ୍ୟ କିରଣ ଯେଉଁଭଳି ଭାବରେ ସତ୍ୟ, ଯାହା ସବୁ ଘଟିଯାଇଛି, ଯାହା ଆମେ କହିଛୁ, ଭବିଷ୍ୟତ ନିଶ୍ଚିତ ଭାବରେ, ମୁଁ ଭାବୁଛି ସମୟ ତ ନିଶ୍ଚିତ ଭାବରେ ବଳବାନ, ଭବିଷ୍ୟତ ଏହାର ଉତ୍ତର ରଖିବ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.